ଗତକାଲି ରାତି ପ୍ରାୟ 8ଟା ସମୟରେ ହିନ୍ଦୋଳ ଏନ୍ଏସିର 12 ନମ୍ବର ୱାର୍ଡଠାରେ ରାଜେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତିଙ୍କର ଏକ ବାଇକ୍ ଦୁର୍ଘଟଣାରେ ପ୍ରାଣହାନି ହୋଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନାର ସ୍ଥିତି ଉପୁଜିଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଗାଡ଼ି ଭାଙ୍ଗି ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ହିନ୍ଦୋଳ ଏନ୍ଏସିର ବିଜେଡି ସଭାପତି ଗୋବିନ୍ଦ ବେହେରାଙ୍କ ପୁଅ ଶୁଭ୍ରକାନ୍ତ ବେହେରା ଅତ୍ୟଧିକ ମଦ୍ୟପାନ କରି ତାଙ୍କ ନିଜ ଗାଡ଼ି ନମ୍ବର OD 19R 5694ରେ ଦ୍ରୁତ ବେଗରେ ଚଳାଇ ଯାଉଥିବା ବେଳେ ରାଜେନ୍ଦ୍ର ବେହେରାଙ୍କୁ ଧକ୍କା ଦେଇଥିଲେ। ନିଶାସକ୍ତ ଅବସ୍ଥାରେ ସେ ହିନ୍ଦୋଳ ଏମ୍ଏଲ୍ଏଙ୍କ ଲୋକ ଏବଂ ତାଙ୍କର କିଏ କ'ଣ କରିବ ବୋଲି ଯୁକ୍ତି କରିଥିଲେ। ଘଟଣା ସ୍ଥାନରେ ହିଁ ରାଜେନ୍ଦ୍ରଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସ୍ଥାନୀୟ ଲୋକ ହିନ୍ଦୋଳ ଥାନା ଏବଂ 108 ଗାଡ଼ିକୁ ଫୋନ୍ କରିବା ସତ୍ତ୍ୱେ ଅନେକ ସମୟ ପର୍ଯ୍ୟନ୍ତ ଘଟଣାସ୍ଥଳରେ କେହି ପହଞ୍ଚିନଥିଲେ। ଫଳରେ ସ୍ଥାନୀୟ ଲୋକମାନେ ଏକ ଅଟୋ ଯୋଗେ ରାଜେନ୍ଦ୍ରଙ୍କୁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚାଇଥିଲେ। ପରେ ଘଟଣାସ୍ଥଳକୁ ହିନ୍ଦୋଳ ପୋଲିସ ଆସି ପହଞ୍ଚିବାରୁ ଉପସ୍ଥିତ ଲୋକମାନେ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ରାତି 12ଟା ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ। ଘଟଣା ଅଧିକ ଉତ୍ତେଜନାପୂର୍ଣ୍ଣ ହେବାରୁ ହିନ୍ଦୋଳ ଉପଜିଲ୍ଲାପାଳ ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଗତକାଲି ରାତିରେ ଦୁର୍ଘଟଣା କରିଥିବା ସିପୁ ବେହେରା ଫେରାର ଥିଲେ ଏବଂ ଆଜି ସକାଳୁ ହିନ୍ଦୋଳ ପୋଲିସ ତାଙ୍କୁ ଗିରଫ କରି ହିନ୍ଦୋଳ ଥାନାରେ ଅଟକ ରଖିଛି।
ନିରୁପମା ବେହେରା। ଘର?
12 number ward.
12 number ward.
ସାମ୍ନା ସ୍ପଟ ସାମ୍ନା।
ନାଁଟା କ'ଣ? ଗାଁ ନାଁଟା କ'ଣ?
12 number ward, Banamalipur.
ଆଚ୍ଛା, ଆଜି ଯେଉଁ ଦୁର୍ଘଟଣା ହେଇଛି, ଦୁର୍ଘଟଣାରେ ଯେଉଁ ଲୋକ ମରିଛି, ସେ ତା ନାଁ କ'ଣ ଆଉ କ'ଣ କେଉଁ ଟାଇମ୍ରେ ହେଲା, କିଏ ଆଉ ଧକ୍କା କଲା?
ନା ରାଜେନ୍ଦ୍ର ବେହେରା। ସେ ପଟଣାର ଗୋଟେ 10 ନମ୍ବର କି 11 ନମ୍ବର ୱାର୍ଡ଼ର ବୋଧେ ସେ, 11 କି 10 ନମ୍ବର, 10 ନମ୍ବର ୱାର୍ଡ଼ର। ତା ବାପା ଗୋବିନ୍ଦ ବେହେରା, ତା ପୁଅ ସିପୁ ବେହେରା। ଏମିତି କିଛି ଦିନ ତଳେ ଲକଡାଉନ୍ ଚାଲିଥିଲା, ସେ ବି ଏନ୍ଏସିରେ ଜବ୍ କରିଛି। ସେତେବେଳେ ସେ ଏନ୍ଏସି ପାୱାର ଦେଖେଇକିନି ଏଠି ନିଜେ ମୋ ଦେଢ଼ଶୁରକୁ ଆକ୍ସିଡେଣ୍ଟ କଲା, ଯାହାଫଳରେ କି ଆମେ ବହୁତ କେସ୍ ଫାସ୍ ଚାଲିଛି ବି, କେସ୍ ଫାଇନାଲ୍ ହେଇନି କି ଏନ୍ଏସି ପକ୍ଷରୁ କୌଣସି ସହଯୋଗ ବି ଦିନକ ପରି ଦେଖି ଆଇଲେ ନାହିଁ। ଏବେ ଠିକ୍ 8ଟା ବେଳକୁ ମୁଁ ସେପଟେ ଛିଡ଼ା ହେଇଛି, ତା ସେଇ ଲୋକ ରାଜେନ୍ଦ୍ର ସହିତ ଆମେ କଥା ହେଲୁ, କହିଲୁ ଘରକୁ ପଳାଅ, ରାତି ହେଲାଣି, ଗାଈ ଚରେଇ ଆସିଛ, ଘରକୁ ପଳାଅ। ସେ ଦୋକାନକୁ ଆସିଥିଲେ କ'ଣ ତାଙ୍କ ରାସନ ଜିନିଷ କାଲି ଗୁରୁବାର ପାଇଁ କ'ଣ କିଣିକି ନେବା ପାଇଁ, ତ ସେ ସେଇ କଡ଼େ କଡ଼େ ଯାଉଥିଲେ। ସେ ଏତେ ସ୍ପିଡ଼ ଇଆଡ଼େ ଆସିଥିଲା, ହଁ ପିଟି ଦେବ କାହାକୁ କହୁ କହୁ ତାକୁ ପିଟି ଦେଲା। ପିଟି ସ୍ପଟ୍ ଉପରେ ତାର ସେ ଟିକେ ନିଶା ଚାଲିଥିଲା। ସାଙ୍ଗେ ସାଙ୍ଗେ ହେଇଠି ମୁଁ ନିଜେ ପ୍ରେଜେଣ୍ଟ ଥିଲି। 108କୁ ଫୋନ୍ କଲୁ, ନା 108 ଶୁଣିଲା ନା ଆସିଲା, ଏପର୍ଯ୍ୟନ୍ତ ବି ଆସିଲା ନାହିଁ। ନା ପୋଲିସ ବାଲାକୁ ଫୋନ୍ କଲୁ, ନା ପୋଲିସ ବାଲା କହିଲା ଅଟୋରେ ଆଣିବାକୁ ମେଡ଼ିକାଲ କେତେ ବାଟ କି। ତାପରେ ସେ ସେଇ ପିଲା ବି ଥିଲା, ସେ ପିଲାକୁ ସେ ଆମେ ତାକୁ ଧରୁ ଧରୁ କହିଲା ମୋର ସୀମା, ମୋର ସମସ୍ତେ ଚିହ୍ନା, ମୋ ବାପା ପୁରା ହିନ୍ଦୋଳର ଡନ୍, ଆମର ବିଜେଡ଼ି ପାୱାର, ପୁରା ରାଜନୀତି ଦେଖେଇକିନି ସେ ପୁରା ଚମ୍ପଟ ମାରିକିନି ଡ୍ୟାନ୍ସରା ମାରିକିନି କେଉଁ ବିଲ ବେରଣା ପଟେ ପଳେଇଲା। ଆମେ ଏ ଲୋକଟାକୁ ଉଠାଇକିନି ତାକୁ ମାନେ ଚେତା ଆଣିଲା ଭିତରେ ଆମେ ତାଙ୍କ ଘରକୁ ଫୋନ୍ କଲୁ। ତାଙ୍କ ଘରେ ଅଟୋ ନିଜେ ଅଟୋ ଭଡ଼ା କରିକି ତାକୁ ମେଡ଼ିକାଲ ନେଲା ବେଳକୁ ଡକ୍ଟର କହିଲେ ଡେଡ୍ ହେଇଛି। କେବଳ ଯଦି ତା ଜୀବନ ଯାଇଛି, କେବଳ 108 ପାଇଁ ଯାଇଛି। 108 ପାଇଁ କେତେ ବାଟ ଏଇଠୁ ହିନ୍ଦୋଳରୁ ଆସିବା ପାଇଁ? ଟୋଟାଲ କୌଣସି ସୁବିଧା ଆମକୁ ମିଳୁନାହିଁ। ଏନ୍ଏସିରେ ସେ ଗୋଟେ ଜବ୍ କରିଛି, ଏନ୍ଏସି ପାଇଁ ଲୋକଙ୍କୁ ଗାଁ ଗାଁ ବୁଲିକିନି ସୁରକ୍ଷାରେ ଇଏ କରିଛି, କ'ଣ ନିଜେ ମର୍ଡର କରିବ କି?
ଏଠି ପୋଲିସ ବାଲା ବା ପ୍ରଶାସନିକ ବାଲା?
କେହି ନାହିଁ, କେହି ପର୍ଯ୍ୟନ୍ତ ଜଣେ ନାହିଁ, କେହି ନାହିଁ। ସମସ୍ତଙ୍କୁ ଆମେ କଲ୍ କରିଛୁ, ମୁଁ ନିଜେ କଲ୍ କରିଛି, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଜଣେ ଦୁର୍ଘଟଣାସ୍ଥଳରେ ପୋଲିସ ଆଉ ପ୍ରଶାସନିକ ଅଧିକାରୀ କାହାର ସହଯୋଗ ନାହିଁ?
କେହି ନାହିଁ। ନା, ଟୋଟାଲ ନାହିଁ। ସେ ବା କହିଲା ଆମର ବିଜେଡି, ଆମର ପାୱାର, ଆମର ରାଜନୀତି ଅଛି, ଆମର ସୀମା, ଆମର ସମସ୍ତେ ଚିହ୍ନା, ଆମର କିଛି କରିପାରିବେନି କହିକି ଡ୍ୟାନ୍ସରା ମାରିକି ପଳେଇଛି। ଯେହେତୁ ଲୋକଟା ଗୋଟେ ଜୀବନ ଟିକେ ଟିକେ ଅଛି, ତାକୁ ଦେଖିବା ଭିତରେ ସେ ଖସିକି ପଳେଇଛି।
ଜାଣି ଏଥିରେ ପୋଲିସ ଆଉ ପ୍ରଶାସନିକ ମାନେ କୌଣସି
ତା ଗାଡ଼ି ଏଠି ଏମିତି ପଡ଼ିଛି। କୌଣସି ସହଯୋଗ ଟୋଟାଲ ଗୋଟେ ବି ସହଯୋଗ ନାହିଁ।
ସହଯୋଗ ନାହିଁ କିଛି ଏଠି। କାହାର ସହଯୋଗ ନାହିଁ।
ତାର ଛୋଟିଆ ସେ ଗାଈ ରୂପାଳି ଆଳୁସିଂ ପଟେ ନିଜ ଗାଁର ଜୀବିକା ଛାଡ଼ିକିନି ସେ ଯାଇକିନି ଖଣ୍ଡେ ଦୂରରେ ଗାଈ ଚରେଇକିନି ପେଟ ପୋଷଣ କରୁଥିଲା, ତ ସେ ଚଳିବ କେମିତି? ତମେ ତ ସଦାବେଳେ କହିବ ଆମର ରାଜନୀତି ଦେଖେଇଲ, ବାପା ଡନ୍ ବୋଲି ସବୁବେଳେ ଗାଈ ହେଲ। ଏମିତି ଗୋଟେ ନୁହଁ, ଦିଦିଟା ଆମର ଏ ଆଖି ଆଗରେ ଦିଦିଟା ଆକ୍ସିଡେଣ୍ଟ କରି ଗୋଟେ ଡେଡ୍ କରିସାରିଲାଣି। ଆଉ କେତେଟା କଲେ ଏନ୍ଏସି ମନ ଭାଙ୍ଗିବ, ଏନ୍ଏସି ନିଦ ଭାଙ୍ଗିବ ଯେ ଏନ୍ଏସିରୁ କେହି ଜଣେ ବି କର୍ମୀ ଏଠିକି ଆସିନାହାନ୍ତି। ଯେହେତୁ ସେ ଏନ୍ଏସିରେ ଗୋଟେ ଜବ୍ କରିଛି ନା ସେ।
ଏଥିରେ ଜଣାଯାଉଛି ସମ୍ପୂର୍ଣ୍ଣ ଅସହଯୋଗ ପୋଲିସ ଆଉ ପ୍ରଶାସନ।
ପ୍ରଶାସନ ସହଯୋଗ।
ନିଶ୍ଚିନ୍ତ ଏଥିରେ ବିଜେଡିର ଚାପ ଫୁଲ।
ସବୁଥରେ ଦାବି
ରାଜନୈତିକ ଚାପ ବି ପଡୁଛି।
ପୁରା ରାଜନୈତିକ ଚାପ ପୁରା ଫୁଲ ପଡିଛି।
ରାଜନୈତିକ ଚାପ।
ସେ ବା ନିଜେ କହୁଛି ସୀମା ବେହେରା ଅଛି ମୋର।
ଏଇଠି ବି ନିଜେ କହିକିନି ଗଲେ ଆମର ସୀମା, ଆମର ସମସ୍ତେ ଚିହ୍ନା।
ଗଣ୍ଡଗୋଳ ହେଇନା ଆଜ୍ଞା। ଆମର ଗୋଟେ ଗୋବିନ୍ଦ ବେହେରା ପୁଅ ସିପୁ ବେହେରା, ସେ ଗୋଟେ ଅଛି ଆମର ଏନ୍ଏସିରେ। ସେ ଗୋଟେ ଘଟଣା ନୁହଁ, ଦୁଇଟା ଘଟଣା କରିସାରିଲାଣି ଏଠି ବି ଆମ ହିନ୍ଦୋଳରେ। ଆମର ବିଜୁ ଭାଇ ଜଣକୁ ଆକ୍ସିଡେଣ୍ଟ କରିଥିଲେ ଲକଡାଉନ ଭିତରେ, ସେ ତାର ଏଜୁଡ଼ ହେଇ ପଡ଼ିଛି ଏପର୍ଯ୍ୟନ୍ତ ବି।
ବୁଝିପାରିଲେ କି? ସେ ଇଞ୍ଜୁର୍ଡ ପଡ଼ିଛି, ତାହାର କିଛି କ୍ଷତିପୂରଣ ଦେବା ପାଇଁ ଏନ୍ଏସି ବାଲା ଦେଇପାରିଲେନି। ବର୍ତ୍ତମାନ ଗୋଟେ ଲୋକକୁ ଆକ୍ସିଡେଣ୍ଟ କରି ମାରିଦେଲା। ବର୍ତ୍ତମାନ ହେଲେ ଆମର ଯୋଉ କ'ଣ ତା ନାଁ? ରାଜେନ୍ଦ୍ର ବେହେରାକୁ ସେ ମାରିଦେଲା। ବର୍ତ୍ତମାନ ଆମେ ଏଇଥିପାଇଁ ଏଇଟା ଆମେ ଷ୍ଟ୍ରାଇକ୍ କରିଛୁ।
ବର୍ତ୍ତମାନ ଯୋଉ ଯାହାକୁ ଧକ୍କା କଲା, ସେ ବର୍ତ୍ତମାନ ମୃତ?
ଲୋକ ମରି ସାରିଲାଣି।
ମରିସାରିଲାଣି?
ହଁ।
ମାରିଦେଇଛି। ସେ ଲୋକ କୁଆଡ଼େ ଗଲେ, ଯେ ଗାଡ଼ି ଆକ୍ସିଡେଣ୍ଟ କଲା?
ସେ ଲୋକ ଫେରାରେ। ସେ ବର୍ତ୍ତମାନ କହୁଛି ଯେ ମୋର ସୀମା ନାୟକ ଅଛି, ସାଂସଦ ମହେଶ୍ୱର ନାୟକ ଅଛି, ନବୀନ ପଟ୍ଟନାୟକ ଅଛି କହୁଛି। ସେ ଦାବି କରି କହୁଛି ମୋର ଏମଏଲଏ ଅଛି ମୋ ପଛପଟେ। ସେଥିପାଇଁ ଆମେ ରାସ୍ତା ରୋକ କରିଛୁ। ରାସ୍ତା ବର୍ତ୍ତମାନ ଛାଡ଼ିବୁ ନାହିଁ। ସେ ଲୋକ ଲାଶ ଆସୁ, ଆମେ ଏସ୍ ଟି ଆସୁ, ଏସ୍ ପି ଡିଏସ୍ପି ଯିଏ ଆସନ୍ତୁ, ଯାଇ ଫାଇନାଲ ହବ। ଛାଡ଼ିବୁନି, ଛାଡ଼ିବୁ।
ଏସବୁ ଆକ୍ସିଡେଣ୍ଟଟା କେତେଟା ସମୟରେ ହେଲା?
8ଟା ସମୟରେ।
ରାତି 8ଟା ସମୟରେ ହେଲା। ବର୍ତ୍ତମାନ ପୋଲିସ କ'ଣ କରୁଛନ୍ତି?
ପୋଲିସ ବର୍ତ୍ତମାନ ଆସିନାହାନ୍ତି। ଆମେ ଆମ୍ବୁଲାନ୍ସ ଫୋନ କଲୁ, ହିନ୍ଦୋଳରେ ଆମ୍ବୁଲାନ୍ସ ଅଛି, ରାଷ୍ଟ୍ରୀୟ ଆମ୍ବୁଲାନ୍ସ। ସେ ବର୍ତ୍ତମାନ ଏଠିକି ଆସୁନାହାନ୍ତି ବି। ଫୋନ କଲେ ବି କାହିଁକି ଆସୁନାହାନ୍ତି? ପୋଲିସ ବାଲା ଫୋନ କଲେ ଆସୁନାହାନ୍ତି। କ'ଣ ପାଇଁ ଆସୁନାହାନ୍ତି? ହିନ୍ଦୋଳରେ ଆମ୍ବୁଲାନ୍ସ କ'ଣ ପାଇଁ ଅଛି ତାହେଲେ ଏଠି?
ଦୁର୍ଘଟଣା ସ୍ଥଳକୁ ବର୍ତ୍ତମାନ
ବର୍ତ୍ତମାନ କେହି ଆମ୍ବୁଲାନ୍ସ ନାହାନ୍ତି, କେହି ପୋଲିସ ବାଲା ଆସିନାହାନ୍ତି। ନା, କେହି ଆସିନାହାନ୍ତି ଏଠି। ସେଥିପାଇଁ ଆମେ ଯାଇ ଛାଡ଼ିବୁ, ନହେଲେ ଛାଡ଼ିବୁନି। ରାସ୍ତା ରୋକ ପୁରା ବନ୍ଦ କରାହବ।
ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।